ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଉ ସାଙ୍ଗମାନେ, ବ୍ଲଗ୍ ବହୁତ ଦିନ ହେଲା ଆସୁନି। ତା ରିଜନ୍ ହେଲା କି ବହୁତ ଲାଇଫ୍ରେ ବ୍ୟସ୍ତ ରହୁଛି, କାରଣ ଅଫିସ୍ ରହୁଛି ଆଉ ସେଥିପାଇଁ ଭିଡ଼ିଓ କିଛି ଆସିପାରୁନି, ସରି। ତ ଟ୍ରାଏ କରିବି କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ରେ, ବଟ୍ ଏଇଟା ହେଇପାରୁନି। ଚେଷ୍ଟା କରୁଛି, ଦେଖିବା ଯାହା ହେଉଛି ହେଉଛି। ଆଉ ଏବେ ଟାଇମ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:42, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ଯେଉଁଠି ରହୁଛି ଆକ୍ଚୁଆଲି ସେଇଠି ଗୋଟେ ମେଳା ହେଉଛି, ଯିବା ଏବେ ଦେଖିବା। ଆଉ ଓଡ଼ିଶା ଟାଇପ୍ର ମେଳା ହେଉଛି। ମୁଁ ଆସିଲି ଯେତେବେଳେ ସାଙ୍ଗମାନେ କହିଲେ, ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା, ଏଇଟା ନୂଆ ରୁମ୍ଟା ଦେଖିଥିବେ, ସେ ଭିଡ଼ିଓ ବି ଆସିନି, ପକେଇଲେ ଜାଣିବେ ନୂଆ ରୁମ୍ଟା। ଏଇଟା ପିଜିରେ ରହୁଥିଲେ, ଏବେ ନୂଆ ରୁମ୍ଟା ନେଇଛି। ହେଲା, ଏଇଟା ରୁମ୍ଟା। ଓକେ, ଏମିତିଆ ଟପ୍ ଫ୍ଲୋର୍ରେ ଆଉ ଯିବା। ଆଉ ଦେଖନ୍ତୁ ମୋଟାକୁ ଦେଖନ୍ତୁ, ପାଣି ପିଉଛି।
ରାତି ଅଧରେ ପାଣି ପିଇବାର ଅଲଗା ପ୍ରକାର ମଜା।
ଅଲଗା ପ୍ରକାର ମଜା। ତମେ ଚାଲ, ଆଉ ଲେଟ୍ କରନି ଆସିକି। ଆଉ ମୁଁ ଶୋଇ, ପୁଣି କାଲି ଅଫିସ୍ ଅଛି ରେ ଧନ। ମିଷ୍ଟର ପାଗଳ ଆସିଗଲେଣି, ମିଷ୍ଟର ମୋଟା। ଏଠି ଭାଉଜ ତାଙ୍କର ଚୁପଚାପ କହୁଛନ୍ତି, ମୁଁ ଦେଖିବାକୁ ଦେଖୁଛନ୍ତି। ଆମ ଭାଇ ଦେଖନ୍ତୁ, ଗୋଟେ ବଡ଼ ପିଲା ଶୋଇଛି, ଡବୁ ନିଦ, ଦୁନିଆରେ ସବୁଠୁ ଖୁସି ମଣିଷ ସେ। ଆଉ ଗୋଟେ ଏଇଠି ସେମିତି ଶୋଇଛି, ଦେଖନ୍ତୁ, ସେ ବଡ଼ ପିଲା ସେଇଠି ଶୋଇଛି। ଟୁଙ୍ଗୁରୁ, ମୁଁ କହିଲି ଦୁଇଟା ଟୁଙ୍ଗୁରୁକୁ ନେଇକି ଯିବା। ଆଉ ଭାଉଜ ଚାଲ ଚାଲ ଚାଲ, ଲେଟ୍ କରନି, ଚାଲ। ଏମିତିଆ ବର୍ତ୍ତମାନ ଅଛି ପୁରା ଏମିତି।
ସାଙ୍ଗମାନେ, ଆମେ ଚାଲୁ ବୁଲିବାକୁ ବାଙ୍ଗାଲୋର ମେଳା।
ମାରାଥାଲି ବୁଲାବୁଲି, ବାଙ୍ଗାଲୋର ମେଳା, ଥମ୍ବନେଲ୍ ରହିବ ବାଙ୍ଗାଲୋର ମେଳା। ଆଉ ନୂଆ ଫଳ ସବୁ ଆସିବ। ଟିକେ ସାଙ୍ଗମାନେ ଦେଖନ୍ତୁ, ପୁରା
ସବୁ ତ କହୁଥିଲି ନା ମେଢ଼ ସବୁ ହେଇଛି, ଦେଖ କେତେ ମେଢ଼ ହେଇଛି।
ଅଲଗା ପ୍ରକାର ପୁରା ମାରାଥାଲି ବି। ଏତେ ଦିନ ରହିଲେଣି, ଆମେ ଏମିତି
ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଆଁ? ଇନଫର୍ମେସନ୍ ଦେଇଛନ୍ତି ମିଷ୍ଟର ମୋଟା, ମାରାଥାଲି ହେଉଛି ବୋଲି। ସ୍ୱାମୀ ସ୍ତ୍ରୀ ଆସିକି ସନ୍ଧ୍ୟାବେଳେ ବୁଲିକି ଯାଇଛନ୍ତି। ଏଗୁଡ଼ା ବୁଲିକି ଯାଇଥିଲ ସବୁ?
ନା ବେ, ମୁଁ ଆସିଲି ପରିବା ନେବା ପାଇଁ, ହେଲା ମୁଁ ଦେଖିଲି ଏତେ ପୁରା ଗହଳି। ମୁଁ ଗାଡ଼ି ବୁଲେଇକି ନେଇ ପଳେଇଗଲି। ତାପରେ ସେଇ ଯୋଉ ପରିବା ଦୋକାନରେ ସେ କହିଲା କି ଆଜି ପୁରା ରାତି ସାରା ଏଠି ଛିନଛତ୍ର ମେଢ଼ ହବ, ଇଏ ହବ, ସିଏ ହବ।
ପୁରା ଛିନଛତ୍ର ହଉଛି ଆଉ। ଆଉ ଅଲଗା ପ୍ରକାର।
ଏଇ ଦେଖୁଛି, ଏଇ ସବୁ ଆସୁଥିଲା ମେଢ଼ ଗୁଡ଼ା।
ଲାଇଟିଂଟା ମସ୍ତ ହେଇଛି।
ଏଇ ସବୁ ଏଇ ମେଢ଼ ଗୁଡ଼ା ଆଉଥିଲା।
ଏବେ ପୁରା ମେଳ ନବେ। ୱାଓ ୱାଓ ୱାଓ, ମସ୍ତ ହେଇଛି। ଏଟା ରାମ ନବ ଶିବ ପାର୍ବତୀଙ୍କ ଫଟୋ ଆସିଛି। ସେଇପଟେ ସେଇପଟେ କି ମେଳା ସାଙ୍ଗମାନେ, ଏଯାଏ ଆମେ ଜାଣିପାରୁନୁ, ବଟ୍ କିନ୍ତୁ
ଏଇଗୁଡ଼ା ସେତେବେଳେ ଯାଉଥିଲା ସବୁ।
ଚାଲ ଚାଲ ଚାଲ, ସେଇପଟେ ଯିବା।
ଏଇଟା ଯେଉଁ ଫେଷ୍ଟିଭାଲଟା, ଏଇଟା ହେଉଛି କୁର୍ଗ ଫେଷ୍ଟିଭାଲ, ଯେଉଁଟାକି ତାଙ୍କର ଗୋଟେ ଲୋକାଲ ଫେଷ୍ଟିଭାଲଟା ଏଇଟା। ଆଉ ଆଜି ଆସିଲା ମେଢ଼ ତାଙ୍କର, କାଲି ଯାଏ ରହିବ। ଆମର ହୋଲି ଟାଇପ୍ର ମେଢ଼ଟା। ଆଉ ଲୋକ କୋଳା ଦେଖନ୍ତୁ ପୁରା। ରାତି 1 ବେଳେ ଏଇଟା ତ ଟ୍ରାକ୍ଟରରେ ମେଢ଼ ଗୁଡ଼ା ଆସିଛି ପୁରା। ରାତି 1 ବେଳେ ଯେଉଁଭଳିଆ ମାନେ ଭିଡ଼ ପୁରା, ଆମ ତ ଓଡ଼ିଶା ମେଳନ ଯେମିତି ଆଉ ହୋଲି ମେଳନ ଯେମିତି ସେମିତି। ଆଉ ଦୋକାନ ବି ବହୁତ ସାରା ବସିଛି। ମୁଁ ଆପଣଙ୍କୁ ଦେଖାଉଛି ଦୋକାନ ଗୁଡ଼ା କେମିତି ଅଛି। ଏଇଟା ପୁରା ମୁନିକୋଲାଲା ବସ୍ ଷ୍ଟପ୍ ପାଖରେ ଏଇଟା ହେଇଛି। ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ଲାଗିଛି, ଆପଣ ଦେଖିପାରୁଥିବେ। ଷ୍ଟଲ୍ ଗୁଡ଼ା ଦେଖିପାରିବେ କେମିତି ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ଲାଗିଛି। ପୁରା ତ ମେଳନ ହଉ ନା, ପୁରା ମେଳନ ଯେମିତି ହୋଲିରେ ଯେମିତି ମେଳନ ପୁରା ଦୋକାନ ବସେ ଯେମିତି, ପୁରା ସେମିତି ସବୁ ଦୋକାନ ବସେ। ଲାଗିଛି, ମେଳନ ଲାଗିଛି। କାଲି ଖାଇବାକୁ ଦେବେ କହିଲେ।
ମୁଁ ଯେତେବେଳେ ଆସିନଥିଲି ତ ମୁଁ ବସେଇକି ପରିବା ଆଣିବା ପାଇଁ, ସେତେବେଳେ ଏଇ ମେଢ଼ ଗୁଡ଼ା ସବୁ ଆସୁଥିଲା।
ହଁ ଭାଇ, ସେ ଯୋଉ ପ୍ରଶ୍ନ ହଉଥିଲା।
ସେ ମେଢ଼ ଗୁଡ଼ା ସବୁ ଆସୁଥିଲା।
ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ଲାଗିଛି ସାଙ୍ଗମାନେ।
ଏ ନଡ଼ିଆଟା ଭାଙ୍ଗିଲା, ମତେ ପୁରା ଖତରନାକ ଲାଗିଲା ସେଇଟା। ପୁରା ସାଉଥ
ଦି ଫାଳ ହେଇଗଲା ନଡ଼ିଆଟା।
ଆରେ ବା।
ଏଇଠି ଦଉଛନ୍ତି ପ୍ରସାଦ।
ତ ସାଙ୍ଗମାନେ, ଏମିତି କିଛି ଥିଲା ଭିଡ଼ିଓ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଟାଇମ୍ ବର୍ତ୍ତମାନ ହେଇଗଲାଣି 1:19। ତ ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଲି। ଆଉ ସେମାନେ ଭାଉଜ ଥିଲେ ଏଠି, କାରଣ ଛୁଆ ଦୁଇଟା ଅଛନ୍ତି, ସେମାନେ ଯାଇପାରିନଥିଲେ। ମୁଁ ଆସିକି ପହଞ୍ଚିଲି, ତ ସେମାନେ ପୁଣି ଯାଇଛନ୍ତି ଆଉ ଥରେ ବୁଲିବାକୁ। ମୋତେ ବର୍ତ୍ତମାନ ଘଣ୍ଟାଟେ ଭଳିଆ ସେ ଯାହା ବୁଲିକି ଆସିବେ, ମୋତେ ଛୁଆ ସମ୍ଭାଳିବା ଦାୟିତ୍ୱଟା ଦିଆହେଇଛି। ଡୁଗୁ ବୁଗୁ ଦେଖିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ମୋ କୁନ୍ଦୁରୁ ଶୋଇଛି ଆଉ ଗୋଟେ କୁନ୍ଦୁରୁ ଏଇଠି ଶୋଇଛି। ତ ରହିଲି ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ଜଣାଇବେ। Okay, tata, bye bye, take care, good night. Okay, କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ ଆପଣମାନେ। ରହିଲି, ପିସ୍।